ଦୀର୍ଘ ବର୍ଷେ ପରେ, ପାଖାପାଖି ବର୍ଷରୁ ଅଧିକ ସମୟ ପରେ ସରକାର ଆଜି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ଅନୁମତି ଦେଇଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟରେ ଆସି ପହଞ୍ଚନ୍ତି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଆମେ ଅଛୁ ପାରଳାଖେମୁଣ୍ଡିର ମହାରାଜା ବାଳକ ଉଚ୍ଚ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ପିଲାମାନେ ସ୍କୁଲକୁ ଆସି ପହଞ୍ଚିଛନ୍ତି ଷଷ୍ଠ ଶ୍ରେଣୀର ଏବଂ ଆଜି ସେମାନଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସି ପହଞ୍ଚନ୍ତି, ତାଙ୍କର ମତାମତ ନେବା। କେତେ ଖୁସି ଅଛ? ବର୍ଷେ ଉପରେ ହେଲାଣି ଘରୁ ବାହାରି ପାରୁନଥିଲା, ଆଜି ଘରୁ ବାହାରି ସ୍କୁଲରେ ପହଞ୍ଚ।
ଅଫଲାଇନ୍ରେ ବହୁତ ଭଲ ଲାଗୁନଥିଲା, ଅନଲାଇନ୍ରେ ବହୁତ ଭଲ ଲାଗୁଥିଲା। ସାଙ୍ଗମାନଙ୍କ ସହ ମିଶିବାରୁ ବହୁତ ଖୁସି ଲାଗୁଥିଲା।
ଘରେ କେମିତି ପାଠ ପଢ଼ୁଥିଲ, ଆଜି କେମିତି ପାଠ ପଢ଼ିବ?
ଘରେ କିଛି ଭଲ ଲାଗୁନଥିଲା, ସ୍କୁଲରେ ଆସି ବହୁତ ଭଲ ଲାଗିଲା।
ଆପଣ ଯାହା ଶୁଣୁଥିଲେ, ଘରେ ସେତେ ଭଲ ଲାଗୁନଥିଲା, ଆଜି ସ୍କୁଲକୁ ଆସି ପହଞ୍ଚନ୍ତି। କ'ଣ କହିବେ, କେମିତି ପାଠ ପଢ଼ୁଥିଲେ ଆଗରୁ, ଆଜି କେମିତି ପାଠ ପଢ଼ିବେ ବୋଲି ଭାବୁଛନ୍ତି?
ଅନଲାଇନ୍ କ୍ଲାସ୍ ପଢ଼ିବାରୁ ଟିକେ ଭଲ ଲାଗୁନଥିଲା, ଟିଚର୍ମାନଙ୍କୁ ଦେଖିବାକୁ ଟିକେ ପାଉନଥିଲୁ। ଏବେ ସ୍କୁଲ ଖୋଲିଲା ଟିକେ ଟିଚର୍ମାନଙ୍କ ସାଙ୍ଗରେ ପଢ଼ିବାକୁ ଭଲ ଲାଗୁଛି। ଏବେ ସ୍କୁଲ ଖୋଲିଲା ଯେ ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗରେ ମିଶିକରି ପଢ଼ିବାକୁ ବହୁତ ଭଲ ଲାଗୁଛି। ତ ଆମ ଘରେ ରହିଲେ ବୋର୍ ଲାଗୁଥିଲା, ଅନଲାଇନ୍ କ୍ଲାସ୍ କଲେ ଟିଚର୍ମାନଙ୍କୁ ଦେଖି ନ ପାରୁଥିଲୁ, ସେଥିପାଇଁ ସ୍କୁଲ ଖୋଲାବାରୁ ବହୁତ ଖୁସି ଲାଗୁଛି ଏବେ।
ଆଉ ସାଙ୍ଗସାଥିମାନଙ୍କ ସହିତ ଯେଉଁ ସମୟ ବିତାଉଥିଲ, ଆଜି ବିତେଇବ, କେତେ ଖୁସି ଅଛ?
ବହୁତ ଖୁସି ଅଛି। ସାଙ୍ଗମାନଙ୍କ ସାଙ୍ଗରେ ମିଶିବାକୁ ଆଜି ବହୁତ ଖୁସି। ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ଦିନ ମାନେ ବର୍ଷାଟି ହେଲା ମିଶିନୁ, ସେଥିପାଇଁ ବେଶୀ ମନେ ପଡ଼ୁଥିଲା। ସ୍କୁଲ ହେଲା ଯେ ଏବେ ଭଲ ଲାଗୁଛି।
ଆପଣ ଯାହା ଶୁଣୁଥିଲେ, ଦୀର୍ଘ ବର୍ଷରୁ ଅଧିକ ସମୟ ହେଲାଣି ସେମାନେ ତାଙ୍କର ବନ୍ଧୁମାନଙ୍କୁ ଦେଖିନଥିଲେ ଏବଂ ବିଶେଷ କରି ଶିକ୍ଷୟିତ୍ରୀଙ୍କର ସିଧାସଳଖ ଯେଉଁ ପାଠ ପଢ଼ିବାର ତରିକା, ସେଇଟାକୁ ସେମାନେ ବହୁତ ମିସ୍ କରୁଥିଲେ। ଆଜି ତାହା ପାଇବେ ବୋଲି ଖୁସି ଅଛନ୍ତି। ଆମ ସହିତ ଶିକ୍ଷୟିତ୍ରୀ ଜଣେ ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଦୀର୍ଘ ବର୍ଷ ପରେ ଆଜି ପିଲାମାନଙ୍କୁ ପାଖରେ ପାଇଛନ୍ତି? କେଉଁ କେଉଁ ଶ୍ରେଣୀର ପିଲାମାନେ ଆଗରୁ ଆସୁଥିଲେ, ଆଜି କେଉଁ ଶ୍ରେଣୀ ପିଲାମାନେ ଆସିଛନ୍ତି?
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି। ପ୍ରଥମେ ଅଷ୍ଟମ, ନବମ, ଦଶମ ପିଲାମାନେ ସ୍କୁଲକୁ ଆସୁଥିଲେ। ଏବେ ତ ସରକାର ଅନୁମତି ଦେଲେ, ଷଷ୍ଠ ସପ୍ତମ ପିଲା ଆସୁଛନ୍ତି। ଅନଲାଇନ୍ କ୍ଲାସ୍ ସବୁ ପିଲା ଆଟେଣ୍ଡ କରିପାରୁନଥିଲେ। ଏବେ ଆମେ ଭାବୁଛୁ ଏଇଟା ସଫଳ ହେବ, ପିଲାମାନେ ଆଗର ପରି ମନ ଦେଇକି ପାଠ ପଢ଼ିବେ। ଆମେ ମଧ୍ୟ ପାଖରେ ରହିବୁ, ସେମାନେ ଆମକୁ ଡାଉଟ୍ ପଚାରିପାରିବେ, ଆମେ କ୍ଲିଅର୍ କରିପାରିବୁ। ଆଉ ଆଗର ପରି ପିଲାମାନେ ପୁରା ଉତ୍ସାହର ସହିତ ପଢ଼ିବେ, ଏଇଟା ଆମର ଆଶା ଅଛି।
କେତେ ଖୁସି ଅଛନ୍ତି ଆପଣ, ଯେହେତୁ ଦୀର୍ଘ ଦିନ ପରେ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ପାଖରେ ପାଇଲେ?
ଆମେ ବହୁତ ଖୁସି ଅଛୁ, କାରଣ ପିଲାମାନଙ୍କୁ ପାଖରେ ରଖିକି ପଢ଼େଇବାଟା ତା'ର ମଜାଟା ଅଲଗା। ଆଉ ପିଲାମାନେ ଅନଲାଇନ୍ରେ ପଢ଼ିଲା ବେଳକୁ ସେମାନଙ୍କୁ ଆମେ ଦେଖିପାରୁନଥିଲୁ, ସେମାନେ ଡାଉଟ୍ କିଛି ପଚାରି ପାରୁନଥିଲେ। ଏବେ ସବୁ ସିଧାସଳଖ ଡାଉଟ୍ଟା କ୍ଲିଅର୍ ହେବ ପିଲାଙ୍କର, ଆଉ ସେମାନେ କ'ଣ ବୁଝୁଛନ୍ତି, ତାଙ୍କର ଖାତା ଦେଖିବା, ଏସବୁ ମଧ୍ୟ ହେଇପାରିବ। ସେଥିପାଇଁ ଆମେ ବି ଖୁସି, ପିଲାମାନେ ବି ବହୁତ ଖୁସି।
ଆପଣ ଯାହା ଶୁଣୁଥିଲେ ଯେ ଅନଲାଇନ୍ରେ କ୍ଲାସ୍ରେ ଯେହେତୁ ସେମାନଙ୍କର ଡାଉଟ୍ କ୍ଲିୟରଟା ସିଧାସଳଖ ଭାବେ ହେଇପାରୁନଥିଲା, ଆଜି ଯେତେବେଳେ ସ୍କୁଲରେ ପହଞ୍ଚିଛନ୍ତି ସେତେବେଳେ ଉଭୟ ପିଲା ଏବଂ ଶିକ୍ଷୟିତ୍ରୀ ସିଧାସଳଖ କଥାବାର୍ତ୍ତା ହେଇପାରିବେ ଏବଂ ପିଲାମାନଙ୍କର ଯେଉଁ ଡାଉଟ୍ ରହୁଛି ବା କ୍ଲାସ୍ ବିଷୟରେ ଅନ୍ୟାନ୍ୟ ବିଷୟ ସିଧାସଳଖ ଆଲୋଚନା କରିପାରିବେ। ସେଇଥିପାଇଁ ପିଲା କୁହନ୍ତୁ କିମ୍ବା ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଡିଶା ରିପୋର୍ଟର।